ମଦ ପିଇକିରି ଲୋକ ମରୁଛନ୍ତି, ପୋଲିସ ବାଲା ଜାଣୁଛନ୍ତି ନା ନାହିଁ? ନା ତାଙ୍କ ଅଗୋଚର ରହୁଛି? ଏକ୍ସାଇଜ ବାଲା ଜାଣୁଛନ୍ତି ନାହିଁ? ତାଙ୍କ ମୁଁ କହିଲି, ଡିଜି ଯଦି କହିବେ ମୁଁ ଶୁଣିବି ନାହିଁ କୋଉଠି ଏଭଳି ଚୋରା କାରବାର ହେଉଛି, ବିଷାକ୍ତ ମଦ ବିକ୍ରି ହେଉଛି ସାରା ଓଡ଼ିଶାରେ, ହବ କି ଆଉ? ପୋଲିସ ବାଲା ହୁସିଆର ହେବେ ନା ନାହିଁ? ସେ ଯଦି କହିବେ ମୁଁ ଶୁଣିବି ନାହିଁ, ତମ ବିରୁଦ୍ଧରେ କେହି ଗୋଟେ ଅଭିଯୋଗ କରିବେ ଯେ ଚୋରା ମଦ କାରବାର ହେଉଛି ରାମଚନ୍ଦ୍ରପୁର ଥାନାରେ, ଗଜପୁର ଥାନାରେ, ଏଇ ଥାନାରେ, ମୁଁ ଶୁଣିବି ନାହିଁ, ପୋଲିସ ବାଲା ତତ୍ପର ହୁଅନ୍ତା ନା ନାହିଁ? ମୂଳରୁ ଚାବି ସେ କଥା କେହି କହନ୍ତିନି। ସମାଜରେ ଏମିତି ଅଫିସର ମାନେ ବହୁ କ୍ଷେତ୍ରରେ ମୁଁ ତ ନିଜେ ଅନୁଭବ କରୁଛି। ସରକାରଙ୍କ ନୀତି ସବୁବେଳେ ଭଲ ଥିଲାବେଳେ ବି ଅଫିସରମାନଙ୍କ ଯୋଗୁଁ ସରକାର ବଦନାମ ହୁଏ। ଅତୀତରେ ମଧ୍ୟ ହେଇଥିଲା। ଦାନା ମାଝୀ କଥା କ'ଣ, କଳାହାଣ୍ଡି ଯୋଉ କ'ଣ ସେ ବ୍ଲକଟା, ଥୁଆମୂଳ ରାମପୁରରେ ଦାନା ମାଝୀ 10 କିଲୋମିଟର ମା ମାନେ ଶବ ମଲା, ସ୍ତ୍ରୀ ମଲା, ତାକୁ କାନ୍ଧେଇକି ନେଲା, ଗାଡ଼ିଟେ ମିଳିଲାନି।
ଥୁଆମୂଳ ରାମପୁର ଆଜ୍ଞା।
ଆମେ କୋଉଠି ଆକ୍ସିଡେଣ୍ଟ ପଡ଼ିଲେ ଯିଏ ଯାଉଛି ତାକୁ ଟେକି ପକେଇକି ନେଇକି ହସ୍ପିଟାଲ ପହଞ୍ଚୁ, ବେଶୀ ବାଟ ନ ନଉ, ଆମେ ବି ଦେଖୁ, ଯିଏ ଦେଖୁ ନେଉଛନ୍ତି। ସେ 10 କିଲୋମିଟର ଭିତରେ କ'ଣ ଲୋକଟେ ପାଇଲାନି? ତାକୁ କେହି ଗୋଟେ ଖବର ଦେଇକରି ଆମ ଯେଉଁ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚେଇ ପାରିଲେନି? ଲୋକଟା 10 କିଲୋମିଟର, କେତେ ଅଜ୍ଞ ଲୋକ ସେ ହେଇଯିବ, କାହା ସାହାଯ୍ୟ ଚାହିଁନି। 10 କିଲୋମିଟର ନିଜ ସ୍ତ୍ରୀର ସବୁ କାନ୍ଧେଇ, ଛୋଟ ଛୁଆଟେ ବୋଧେ ଥିଲା, ଛୁଆଟେ ଚାଲୁଥିଲା ବ୍ୟାଗଟେ ଧରି କ'ଣ ଏମିତି ମୁଁ ଦେଖୁଥିଲି।
ଏ ଛୁଆଟା
ସେ ଠିକ୍ ଏଇଭଳିଆ ସେ ଗୋଟିଏ କେସ୍ ଯେମିତି କଳାହାଣ୍ଡିରେ ଘଟିଲା, ଓଡ଼ିଶାର ବଦନାମ ହେଲା, ଠିକ୍ ସେଭଳି ଏଇ ଗୋଟିଏ କେସ୍ ଶବ ତାଡ଼ିବାକୁ ପଡ଼ିଲା।
ସାର୍, ଇଏ ତ ଆହୁରି ସିଏ ସାର୍ ଗୋଟେ ତା ଡେଥ୍ ହେଇଗଲା, ସବୁବେଳେ ଗାଡ଼ି ଆଭେଲେବୁଲ ହୁଏନି, ଅପେକ୍ଷା କରିଛି, ସେ ତାର ସାଇକେଲ ଧରିକି ସେ ନାଇଁ, ସିଏ ବି ଅମାନବୀୟ ଘଟଣା, କିନ୍ତୁ ଇଏ କେସଟା ସାର୍ ଆହୁରି।
19,000 ଟଙ୍କା ପାଇଁ। ନା, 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 କଥା ଆହୁରି।
ତମେ ଗୋଟେ ଡେଥ୍ କରିଯାଇଥିବା ଲୋକଟାକୁ ତମେ କହୁଛ ନା ତା ଡେଡ୍ ବଡି ଆଣ।
ଡେଡ୍ ବଡି ଆଣ।
ତାଙ୍କ କଷ୍ଟମରେ ସିନା ସେମାନେ ଦଫନ ମାନେ ପୁତନ୍ତି ବୋଲି।
ହଁ, ଯଦି ପୋଡ଼ା ହେଇଯାଇଥାନ୍ତା।
ଯଦି ଯଦି ପୋଡ଼ି ଦେଇଥାନ୍ତା ତାହେଲେ କଣ ନେଇକି ଯାଇଥାନ୍ତା? ଆଜି ଯଦି ପୋଡ଼ି
ଏ କଥା ଭାଇମାନେ ଆମେ କ'ଣ କହିପାରିବା? ଇଏ ନିହାତି ଚାଲାକ ଲୋକ, ସୋବାଜି କରିବା ପାଇଁ ଏଇଟା କରିଛନ୍ତି।
ନା ନା, ଏଇଟା ଆଜ୍ଞା କିଛି ଜାଣିନି।
ସେ ଅଜ୍ଞ ଲୋକ, କିଛି ଜାଣିନାହାନ୍ତି। ବ୍ୟାଙ୍କ ବାଲା ଯାହା କହିଲେ ସେ ସେୟା କହିଛନ୍ତି।
ବ୍ୟାଙ୍କ ବାଲା ତାକୁ ଗାଇଡ
ମୁଁ ଗତକାଲି ଗୋଟେ ମନ୍ତବ୍ୟ ଦେଖୁଥିଲି, ଇଏ ତ ସବୁଥିରେ ହଁ କରିଦେଉଛନ୍ତି, ଅଜ୍ଞ ଲୋକ ଯିଏ ଯାହା ପଚାରିଲେ।
ଯିଏ ସିଏ
ବ୍ୟାଙ୍କ ବାଲା କ'ଣ କହିଥିଲେ ନା ତମକୁ ସାର୍ଟିଫିକେଟ୍ ଆଣିବାକୁ? ହଁ। ଆଉ କ'ଣ କହିଲା ବେଳକୁ ହଁ କହିଦେଉଛନ୍ତି, କିନ୍ତୁ ସତ କଥାଟା କ'ଣ?
କେନ୍ଦୁଝର ଦେବି, ପଇସା ନାହିଁ ଆପଣଙ୍କର, ପଇସା ନାହିଁ, କେନ୍ଦୁଝର ଦେବି, ମୁଁ 2-4 ମାସରେ ଦୌଡ଼ିବି, ତାପରେ ଆଣିବି ଆପଣ।
କେତେ ସରଳ ଲୋକ, କେତେ ସରଳ ଲୋକ, ସେ କ'ଣ ବୁଝିବେ ନା? ସେ ଭଉଣୀକି ଆଣ, ତମେ ତାଡ଼ିକିରି ଆଣ ବୋଲି କିଏ ଗୋଟେ କହିଛି ନା?
କହିଲେ ତାଡ଼ିକିନା ନେଇକିନା ବ୍ୟାଙ୍କ
ନହେଲେ ସେ କାହିଁ ଭୁଲ କରିବେ? ସେ କାହିଁ ଏତେ
ସେ ଭୁଲ ବି କରିଛି।
ସେ ଯାହା ଶୁଣିଲେ ସେୟା କଲେ ଆଉ କରିଦେଲେ।
ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଏ ଦୋଷ ଅକ୍ଷମଣୀୟ। ଏତେ ବଡ଼ ଅପରାଧ ଜୀବନରେ କେହି କରିବା କଥା ନୁହେଁ।
ଆପଣ
ଏତେ ବଡ଼ ସାହସ କେମିତି କଲେ? ତେଣୁ ବ୍ୟାଙ୍କରେ ଯେଉଁମାନେ ରହିଛନ୍ତି ଚାକିରି ପାଇଁ ରହିଛନ୍ତି, ଲୋକସେବା ପାଇଁ ନାହାନ୍ତି, ଏଇଟା ନିଶ୍ଚିତ ଭାବରେ ଆମେ ଆଜି ବି ଜାଣିପାରୁଛୁ। ଏ କଥା ଆମେ ରିପୋର୍ଟ କରିବୁ, କିନ୍ତୁ କଥା ହେଉଛି ଆମର ଜିଲ୍ଲାଟା ଆମର ଏଇ ସମୟରେ ଯେଉଁ ବଦନାମୀ, ଏ ବଦନାମୀଟା ଆମ ସମସ୍ତଙ୍କୁ ବାଧୁଛି।
ଆରେ ବ୍ୟାଙ୍କ ବଦମାସ ହେଇଗଲା, ମୁଁ ବି ବଦମାସ ହେଇଗଲି।
ଅକ୍ଷମଣୀୟ ଅପରାଧ। ମଣିଷ ପଣିଆ ଖତମ ହେଇଯାଇ ସମାଜ।
ହଁ କାଇଁ।
ବିଜେପି ବାଲା ଭଗଉଥିଲେ ନା ସାର୍ ତାକୁ? କେବଳ ବିଜେପି ବାଲା ତାକୁ ଭଗଉଥିଲେ ସାର୍। ମୁଁ କେବଳ ଏକଲା ଥିଲି ତାକୁ ସପୋର୍ଟ କରିକି ସେଠି ବ୍ୟାଙ୍କରେ ଦେଢ଼ ଘଣ୍ଟା ତାକୁ ଯୋଗେଇକି ଆଜ୍ଞା ତାକୁ ଅବସ୍ଥା ଭଗଉଥିଲେ ଆଜ୍ଞା ବିଜେପି ବାଲା।
ଆରେ ଭାଇ ଶୁଣ। ଶୁଣ ଶୁଣ, ଯିଏ ଅଧିକା ବଦନାମ ଟିକେ ଟିକେ ଏ ତ ବଦନାମୀ ହେଇଛନ୍ତି, ଯିଏ କରିଛି, ଯିଏ ଯାହା କରିଛି, ସେଥିରେ ସରକାରୀ ତ ଛିଟାଟା ଟିକେ ବାଜିବ ଯେ ସରକାର ଅମଳ ହେଇଛି। ତାକୁ ଯଦି ଫେର ଡରା ଧମକା କରିବା, ଅଧିକା ବଦନାମୀ ହବ।
ମୁଁ ବି
ସେଥିରେ ଯାହାଟି ବିଜ୍ଞତା ଥିବ, ମାନବିକତା ଥିବ, ମଣିଷ ପଣିଆ ଥିବ, ସେ କାମ ସେ କରିବ।
ପୋଲିସ ବାଲା ବି ଆଜ୍ଞା ତାକୁ ଗାଳି ଗୁଲଜ କରିକି ତାକୁ ଚାଲ ଚାଲ ଛେଇ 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 ମାର ମାର କରିକି ତାକୁ ଆଜ୍ଞା ଖେଦି ଖେଦି ତାକୁ ଆଣିଛନ୍ତି। ପୋଲିସ ବାଲା କିଛି କହିହେଲାନି ସାର୍।
ଏ ପୋଲିସ କହିଲେ ସରିଗଲା, କହିଲେ ଆହୁରି 40,000 ଟଙ୍କା ପାଇବ କହିଲେ।
ଭିଡ଼ିଓଟା ଭାଇରାଲ କରୁଛନ୍ତି।
ଆଜ୍ଞା, ତାକୁ ବହୁତ କଦର୍ଯ୍ୟ ବ୍ୟବହାର କରିଛନ୍ତି ଆଜ୍ଞା। ମାନେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ ମିଶିକି ତାକୁ ବହୁତ କଦର୍ଯ୍ୟ ବ୍ୟବହାର କରୁଛନ୍ତି।
ହଁ, ଏଇଟା ଗୋଟେ ନ୍ୟୁଜ୍ରେ ବାହାରିଥିଲା ଆଜ୍ଞା।
ଆମେ ବେଶୀ ଫିଲ୍ ନେଇପାରୁନୁ, ଆମର କେସ୍ ଫେସ୍ ହେଇଯିବ ବୋଲି ମୁଁ ଆଜ୍ଞା ଚୁପ୍ ରହିଗଲି, ବେଶୀ କିଛି କହିପାରିଲିନି।
ଏଇଟା ଅତି କମନ ଜିନିଷ ଆଜ୍ଞା, ସାଧାରଣ ଜିନିଷ, ଯୋଉଠି ହେଲେ ବି ନିରୀହ ସଚେତନତାର ଅଭାବ ଯୋଉ ଲୋକ ପାଖରେ ଥିବ, ତାକୁ ପୋଲିସ କଣ, ଆଡମିନିଷ୍ଟ୍ରେସନ କଣ, ସମସ୍ତେ ଏଇଭଳିଆ କରିବେ।
ସହାନୁଭୂତି ଦେଖାଇବା ପରିବର୍ତ୍ତେ
ପୋଲିସ ବାଲା ତାଙ୍କ ଅଫିସରକୁ ସପୋର୍ଟ କଲେ।
ଆସିଲେନି ନା, ତାଙ୍କ ସାମ୍ନାରେ ମୁଁ କହିଥାନ୍ତି ଆଜ୍ଞା ତାକୁ ସବୁ ଏଇ ବିଚାର।
ନା, ଏଇଟା ଗୋଟେ ନ୍ୟୁଜ୍ରେ ବାହାରିଛି, ପୋଲିସ ବାଲା ଦୁର୍ବ୍ୟବହାର କରୁଛନ୍ତି, ଗୋଟେ ନ୍ୟୁଜ୍ରେ ବାହାରିଛି।
କରିନାହାନ୍ତି, ବ୍ୟାଙ୍କ ବାଲା ତ କରିନାହାନ୍ତି।
ପୋଲିସ ବାଲା ଗାଡିରେ ଆସୁଛନ୍ତି ୟାଙ୍କୁ ଆଜ୍ଞା ଟାଣ ଖରାରେ ଖାଲି ପାଦରେ ଚାଲି ଚାଲି ସବୁ ତାକୁ କାହିଁକି ଗାଡି
ଇଏ ଚାଲି ଚାଲି ଆସୁଛି ଆଜ୍ଞା। ଖେଦି ଖେଦି ଆସୁଛନ୍ତି।
ସାମ୍ବାଦିକ ବନ୍ଧୁମାନେ ସେ ନଉଛ ନା ନାହିଁ?
ବ୍ୟବସ୍ଥା କରାଗଲାନି?
କଣ ନଉଛ? କାହିଁକି
ଗାଡି ବ୍ୟବସ୍ଥା କଲେନି?
ସରପଞ୍ଚ, ଏଇ ପଞ୍ଚାୟତର ସରପଞ୍ଚ।
ସରପଞ୍ଚ କହୁଛନ୍ତି ନିଜେ।
ଶବକୁ ଯଦି ଧରିକି ବ୍ୟାଙ୍କ ସାମ୍ନାରେ ରଖିଲା, ସେ କାହିଁକି ଥାନା ବାଲା ନିଷ୍ପତ୍ତି ନେଲା ନାହିଁ ଯେ ସେ ଗାଡି ତାଙ୍କ ପୋଲିସ ଗାଡିରେ ଆଣିଥାନ୍ତା, ନଚେତ ଗାଡି ଭଡା ମଗେଇକିରି ତାକୁ ଘରେ
ଏତେ ସହାନୁଭୂତି, ଏତେ ଘଟଣା ଘଟି
ପହଞ୍ଚେଇଥାନ୍ତା, ହଁ।
ସେ ଶବ ଧରିକି ଖାଲି ପାଦରେ ଟାଣ ଖରାରେ ଆଣିକି ଘରେ ସେ।
ପୋଲିସ ବାଲା ପ୍ରେଜେଣ୍ଟରେ ତାକୁ ଆଉ ଥରେ ଗାତ ପୋତିକି ରଖିଛନ୍ତି।
ଏଟା ଆହୁରି ଡବଲ। ଡବଲ ଅତ୍ୟାଚାର।
ସେ ଆଜ୍ଞା ବିଏମ୍ ବାର ବାର ଆଜ୍ଞା ଏ ଅଞ୍ଚଳର ଲୋକଙ୍କୁ ସବୁବେଳେ ହଇରାଣ କରୁଛନ୍ତି। ଗ୍ରୁପ ମାଧ୍ୟମରେ ହଉ କି ଗ୍ରୁପର ଯିଏ ଗଲେ ବି ବାର ବାର ସେ ଆଜ୍ଞା ସବୁବେଳେ ହଇରାଣ କରୁଛନ୍ତି।
କିଏ ବ୍ୟାଙ୍କ
ଆମେ ମନ୍ଥଲି ମିଟିଂରେ ବି ପକାଉ, ଆଉ ସେ ବିଏମ୍ ଆଜ୍ଞା ମୋ ପ୍ରତି ଗ୍ରଜ ରଖିକି ମୋର କ'ଣ କରିଦେବେ। ମୁଁ କହିଲି ମଲ୍ଲିପଶି ଅଞ୍ଚଳରେ ଯେହେତୁ ତିନୋଟି ରଥ ଅଛନ୍ତି, ତିନୋଟି ରଥକୁ ସମ୍ମାନ ଦେଇକି କାମ କରିବା ଦରକାର, କିନ୍ତୁ ଆପଣ ଯେଉଁ କାମ କରୁଛନ୍ତି ବହୁତ ଖରାପ କାମ କରୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଦେଖିବେ ହେ ମହାପ୍ରଭୁ କହିଦେଇକି ମୁଁ ପଳେଇ ଆସିଛି। ସେଇଦିନଠୁ ଏଇ ଆମର ଜିତୁ ମୁଣ୍ଡାର କେସ୍ ହେଇଛି। ଏ ପର୍ଯ୍ୟନ୍ତ ଆଜ୍ଞା ଗ୍ରୁପର ମଧ୍ୟ ପଇସା ପାଇନାହାନ୍ତି ସେ ଆଜ୍ଞା।
ସେ ବ୍ରାଞ୍ଚ କୋଉଠି ମ୍ୟାଡ଼ାମ?
ସବୁ ଲୋକଙ୍କୁ ସାର୍ ବହୁତ କଦର୍ଯ୍ୟ ବ୍ୟବହାର ଦିଅନ୍ତି ଏ
ସୁନୀଲ ସେଠୀ ଆଜ୍ଞା।
ଏଠି ଏପଟେ ନାହିଁ।
ଅଞ୍ଚଳରେ।
ଏ ଅଞ୍ଚଳର କଥା।
ଓଡ଼ିଶା ଗ୍ରାମ ବ୍ୟାଙ୍କର ମ୍ୟାନେଜର।
ପଚାରିନି।
ଏଇ ଯୋଉ ସୁଭଦ୍ରା ଟଙ୍କାଟା ଆସୁଛି, ଆସିଲା ମାନେ ଗଭର୍ଣ୍ଣମେଣ୍ଟରୁ ପଇସାଟା ଆସୁଛି, ତୁମକୁ କାହିଁକି ଫୁଲ 5000 ଦିଆଯିବ?
ସେ ଆଜ୍ଞା ମତେ ଦେଖିକି କାଲି ସେ ପଳଉଥିଲେ।
ତୁମେ 2000 ନେଇଯାଅ, ଆଉ ଦିନେ ଆସିବ ଆଉ 2000 ନେବ, ଆଉ ଦିନେ ଆସିବ 1000 ନେବ, ଏଇଭଳିଆ ସିଷ୍ଟମ।
ଏମିତି
ବ୍ରାଞ୍ଚଟା କୋଉ ବ୍ରାଞ୍ଚ?
କୋଉ ଟଙ୍କାଟା?
ସୁଭଦ୍ରା ଯୋଜନା ହଉଛି ମାଛ ଚାଷ ପାଇଁ ସେଇ ପୋଖରୀ
ମାନେ ଏମିତି ଯୋଉ ପଇସାଟା ପ୍ରାପ୍ୟଟା ସେ ପୁରା ଦେବ ନା ଆଉ ସିଏ କିଏ ମନା କରିବାକୁ?
ଅଧା ଦେଇ ଦେଇକି ଅଧା ରଖିଥିବ, ଖର୍ଚ୍ଚ ବାର୍ଚ୍ଚ କରି ପୁଣି ପଛରେ ଦବ।
ନେଇନି, ବ୍ୟାଙ୍କରେ ପଇସା ନେଇନି, 2000 ନେଇଯାଅ, ଆର ପଇସା
ଆର ପଇସା ଠିକ କଥା।
ଆଜ୍ଞା ପ୍ରେଜେଣ୍ଟରେ ଭୁକ୍ତଭୋଗୀ ହେଇଛି। ଏମିତି କି 7 ଥର 8 ଥର ଏଇ ଗ୍ରୀଷ୍ମ ଖରାରେ ଯାଇଛୁ, କିନ୍ତୁ ସେ ଆଜ୍ଞା ବହୁତ ଦୁର୍ବ୍ୟବହାର ଦେଖାନ୍ତି।
7 ଥର 8 ଥର ଯିବା ପରେ।
ଆଜ୍ଞା। ସାଇରାମ ଗ୍ରୁପ ଆଜ୍ଞା।
ମଲ୍ଲିପୋଷି
ଅମୃତ ସରୋବର ପୋଖରୀର।
ମଲ୍ଲିପୋଷି ବ୍ରାଞ୍ଚ ମ୍ୟାନେଜରକୁ ଗିରଫ କରାଯାଉ, ଗିରଫ କରାଯାଉ ମଲ୍ଲିପୋଷି ବ୍ରାଞ୍ଚ ମ୍ୟାନେଜରକୁ ଗିରଫ କରାଯାଉ।
ତଥାପି ବିଜେପି ବାଲା କାଲି ବି କହୁଥିଲେ ଆଜ୍ଞା କିଛି ହବନି, ବ୍ୟାଙ୍କ ମ୍ୟାନେଜର କିଛି ହବନି, ଅମକର କିଛି ହବନି, ଅମକର ହଉଛି କି ନ ହଉଛି ତମ ଅପେକ୍ଷା କରି ରୁହ।
ଆମେ ନ ହଉ ସେ କଥା ଆମେ
ସେଟା ତାଙ୍କର ସୁନାମ ବଢିବ ବେଶୀ।
ଆଜ୍ଞା।
ସାର୍ ଶୁଣନ୍ତୁ, ତାପରେ ସେ ବିଏମ୍ କଣ କହିଥିଲେ ଆପଣ ଯୋଉ ପଦବୀରେ ଥାଆନ୍ତୁ ନା କାହିଁକି ମୁଁ ଜାଣେ ନାହିଁ, କିନ୍ତୁ ଗାଇଡଲାଇନ ଅନୁସାରେ ଚାଲନ୍ତୁ।
ଠିକ ଅଛି। ସେଇଥିପାଇଁ ତ କିଛି କୁହାଗଲାନି।
ମୁଁ କହିଲି ଠିକ ଅଛି ସାର୍, ଗାଇଡଲାଇନ ଅନୁସାରେ ଆମେ ଚାଲିବୁ। ପୁନର୍ବାର ବିଏମ୍ କହିଲେ।
କିଏ କହୁଛି ଏଟା?
Bank manager.
ଆପଣଙ୍କୁ କହିବ ଗାଇଡଲାଇନ, ତାର ଗାଇଡଲାଇନ ଅଛି ନା ନାହିଁ?
ତାପରେ ତାପରେ ଆଜ୍ଞା ଯେତେବେଳେ କାଲି ଯୋଉ ଗାଇଡଲାଇନ ନ ଦେଖିକି ଯୋଉ 19,402 ଟଙ୍କା ଦେଲେ, ମୁଁ କହିଲି କାହିଁ ଗାଇଡଲାଇନ ବାହାରିଲାନି ତ?
ଗାଇଡଲାଇନ। ହଁ, ଦେଇଦେଲେ।
ହଁ, କାଲି
ଆଗରୁ ଗାଇଡଲାଇନଟା ଦେଖୁଥିଲେ।
Legal certificate.
Guideline ବାହାରିଲାନି ତ? ଆଜି ଗାଇଡଲାଇନ ବାହାରିଗଲା।
ଯାହା ଡରିକି ଦେଇଦେଲେ ଆଉ ବୋଗା ହେଲା ପରେ ଯାହା ବି ହଉ ତାକୁ ଗିରଫ କରାଯାଉ ମଲ୍ଲିପୋଷି ବ୍ୟାଙ୍କ ମ୍ୟାନେଜର।
ବସୁଛନ୍ତି।
ଲୋକଙ୍କ 5000 ଯାଇଥିବ, ପାଇଥିବେ ଭତ୍ତା କି କଣ ପାଇଥିବେ, ତାଙ୍କ ଅଧା ନେଇଯାଅ ଅଧା ରଖିଥା ବ୍ୟାଙ୍କରେ।
ବୈତରଣୀ ଗ୍ରାମ ବିକାଶ ବ୍ୟାଙ୍କରେ କଣ ଅଛନ୍ତି ନା ମୁଁ ବିଏମ୍ ଅଛି।
ଗିରଫ କରାଯିବା କଥା ନା ତୁରନ୍ତ।
ତୁମେ ଷ୍ଟ୍ରକ୍ଚରକୁ ଟିକେ ଆଗକୁ ପଳେଇ ଆସ।
ଟିକେ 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 ଟିକେ।
ବିଏମ୍ ଅଛନ୍ତି ଯଦି ଆପଣ ଆଗରୁ କାହିଁକି ପଇସା ଦେଇପାରିଲେନି?
ହଁ, ସିଲ୍ ଫଟୋ, ସିଲ୍ ଫଟୋ।
ମୁଁ କହିଲି
ଗୋଟେ ପଠେଇ ଷ୍ଟେଟକୁ ପଠେଇ।
ପଇସାଟା ତ ଦେଇପାରିଲେନି।
ଏ କଥାଟା ସ୍ୱତଃସିଦ୍ଧ। ଟିକେ
ଟିକେ ଟିକେ ରୁହନ୍ତୁ।
ଏ ଘଟଣା ଘଟିବା ପରେ, ସାରା ବିଶ୍ୱର ଦୃଷ୍ଟି ଏଠି ପଡ଼ିବା ପରେ, ସରକାର ଜାଣିବା ପରେ, ତାପରେ ମଧ୍ୟ ଅତ୍ୟାଚାର ବଢ଼ି ଚାଲିଛି। ବ୍ୟାଙ୍କ ବାଲା କରୁଛନ୍ତି, ପୁଲିସ ବାଲା କରୁଛନ୍ତି, ବିଜେପିର କିଛି କର୍ମକର୍ତ୍ତା ମଧ୍ୟ ଧମକା ଚମକା କରୁଛନ୍ତି, ଜାଣିଲେ ଆମେ। ତୁ କହିପାରିବୁନି, ଅଧିକା କିଛି କହିପାରିବୁନି, ତୁ ବେଶୀ ହଉଛି, ଏ କଥା କ'ଣ ଧମକଉଛନ୍ତି ବିଜେପି ବାଲା?
ତାପରେ ଆଜ୍ଞା
ଛୋଟ ଛୋଟ
ତାପରେ ଆଜ୍ଞା ମୁଁ କହିଛି ଆପଣଙ୍କ ନାଁ କ'ଣ? ନା ମୋ ନାଁ ସୁନୀଲ ସେଠୀ। ଆପଣ ତାହେଲେ ସେ ଗୋଟେ ଦିନରେ ଗଲା ଯେ ହଉଛି ଏମିତି କାମ ସେ କେବେ କରିନଥିବ, କେତେ ଥର ସେ ଯାଇଛି ଆପଣଙ୍କୁ ସାକ୍ଷାତ କରିବା ପାଇଁ? ନା ଆଜି ମୁଁ କହିଲି ସେ ଜିତୁ ମୁଣ୍ଡା ମତେ ବୟାନ ଦେଇଛି, ମୁଁ 4-5 ଥର ଯାଇସାରିଲିଣି, ଜିତୁ ମୁଣ୍ଡାଙ୍କୁ ପଚାରନ୍ତୁ, ସେ ବି କହିଛି ଆଜ୍ଞା, ବଞ୍ଚିଥିବା ସମୟରେ ବି କହିଛି, ମରିଗଲା ପରେ ବି ସେ
ଜିଲ୍ଲା ଅବସ୍ଥାରେ ବେଡରେ ପଡ଼ିଲା ବେଳେ ଯାଇଛନ୍ତି।
ଲୋକ ମିଛ କେବେ କହିପାରିବନି, ମିଛ ଜାଣେ ନାହିଁ ତ ମିଛ କହିବ।
ଯାଇଛି। ଆଜ୍ଞା, ଆଜ୍ଞା, ସେ ଯାଇଛି, ସିସି କ୍ୟାମେରାରେ ଫୁଟେଜ ବାହାରିବ।